ପିଏମ୍ କିଷାନର 20ତମ କିସ୍ତିକୁ ନେଇ ଯାହା ଉତ୍କଣ୍ଠା ଥିଲା, ତାହା ଆଜି ଶେଷ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଏହାର ଡେଟ୍ ମଧ୍ୟ ଘୋଷଣା କରିସାରିଛନ୍ତି। 20ତମ କିସ୍ତି କେବେ ମିଳିବ, ଏ ନେଇ ବହୁତ ପିଏମ୍ କିଷାନର ଅଫିସିଆଲ ସାଇଟ୍ରେ ମଧ୍ୟ ଆସିସାରିଛି କି ଫାଇନାଲ୍ ଡେଟ୍ ଆନାଉନ୍ସ ହେଇସାରିଛି, ଯାହା ଆପଣ ଏଇଠି ଦେଖିପାରୁଥିବେ। ଅପକମିଂ ଇଭେଣ୍ଟ ଦେଖିବାକୁ ପାଇବେ। ଏଇଠି ଦେଖାହେଇଛି ଟ୍ରାନ୍ସଫର ଅଫ୍ the, ଏଇଠି ମୁଁ ଟିକେ ମାର୍କ କରିଦେଉଛି। ଏଇଠି ଦେଖନ୍ତୁ, ଲେଖା ହେଇଛି, କ'ଣ ଲେଖା ହେଇଛି ନା "Transfer of 20th installment to more than 9.7 crore PM Kisan beneficiaries." କେବେ ମିଳିବ ନା 2 ଅଗଷ୍ଟ 2025, ଉତ୍ତରପ୍ରଦେଶ। ଏଇଟାକୁ ଆପଣ ବି ଚାହିଁଲେ ନିଜ ମୋବାଇଲରେ ଚେକ୍ କରିପାରିବେ। ମୋବାଇଲରେ ଚେକ୍ କରିବା ପାଇଁ ଆପଣ ପ୍ରଥମେ ଆଗରୁ ଯେମିତି ପିଏମ୍ କିଷାନ ଲେଖି ସର୍ଚ୍ଚ କଲେ ଆପଣଙ୍କୁ ଆସିଯାଉଥିଲା ପିଏମ୍ କିଷାନର ଅଫିସିଆଲ ସାଇଟ୍, ଆପଣ ସେଇଠି ଯାଇ ଦେଖିପାରୁଥିଲେ। ଏଇ ଜିନିଷଟି ଏବେ ପିଏମ୍ କିଷାନ ଲେଖିକି ସର୍ଚ୍ଚ କଲେ ବି ସେଇଟା ଏଇ ହୋମ୍ ପେଜ୍ ଓପନ୍ ହେଉନାହିଁ। ତ ଏଇଟାକୁ ଏବେ ଆପଣ ପିଏମ୍ ଇଭେଣ୍ଟ ଲେଖି ସର୍ଚ୍ଚ କରିବେ। ପିଏମ୍ ଇଭେଣ୍ଟ ଲେଖି ଯେମିତି ସର୍ଚ୍ଚ କରିବେ, ତ ସେଇଠି ଏ ଜିନିଷଟି ଆପଣ ଦେଖିବାକୁ ପାଇବେ। ସେଇଠି ଏଇଠି ଦେଖନ୍ତୁ, ଏଇଠି କାଉଣ୍ଟ ଡାଉନଟି ଷ୍ଟାର୍ଟ ଅଛି। ଏଇ ଯେଉଁ କାଉଣ୍ଟ ଡାଉନ୍ ଷ୍ଟାର୍ଟ ଅଛି, ଏଇ ଯେଉଁ ଜିନିଷଟି ଅଛି ଏଇଠି ଆପଣଙ୍କର 1 day 11 hours 45 minutes 46 second, ଏଇଟା କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେଇଯାଇଛି। ତ ଆଉ ଗୋଟେ ଦିନ ବାକି ରହିଲା, ଗୋଟେ ଦିନ 11 ଘଣ୍ଟା। ତାପରେ 2 ଅଗଷ୍ଟ ଦିନ ଆପଣଙ୍କୁ 20ତମ କିସ୍ତିର ପଇସା ଡେବିଟ୍ ମୋଡ଼ରେ ଆକାଉଣ୍ଟକୁ ଯିବ।